କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଦଳୀପାଳ ଗ୍ରାମ ନିକଟରୁ ଚୋରା ମାଙ୍କଡାପଥର ବୋଝେଇ ଗାଡି ଜବତ କରିଛି ବନ ବିଭାଗ। ଆଜି ବନ ବିଭାଗର ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଟ୍ରକ୍ ଓ ଦୁଇଟି ଟ୍ରାକ୍ଟରକୁ ଜବତ କରିଛି। ଚୋରା ମାଙ୍କଡାପଥରଗୁଡ଼ିକ ବିକ୍ରି ଉଦ୍ଦେଶ୍ୟରେ ନେଉଥିବା ବେଳେ ତୁମୁସିଙ୍ଗା କଦଳୀପାଳ ପୂର୍ତ୍ତ ବିଭାଗ ରାସ୍ତାର କଦଳୀପାଳ ଗ୍ରାମ ନିକଟରୁ ଏହି ଗାଡ଼ିଗୁଡ଼ିକ ଜବତ କରିଛି। ଏହି ଅଞ୍ଚଳରେ ଦୀର୍ଘ ଦିନରୁ ପଥର ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଥିଲା। ଗାଡ଼ିଗୁଡ଼ିକ ଜବତ କରି ଫରେଷ୍ଟ ବଙ୍ଗଳାରେ ଅଟକ ରଖାଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।